ଦେଖ ଦେଖ, ଘରକୁ ଆସିଛି ନକଲି ପୋଲିସ।
ନା, ଷ୍ଟାଫ୍ କି ଆପଣ? ପୋଲିସ ଷ୍ଟାଫ୍ ନା? ପୋଲିସ ଷ୍ଟାଫ୍, I card ଦେଖିଲେ ଟିକେ। ଆପଣ ଷ୍ଟାଫ୍ ତ ଆସିଛନ୍ତି ଏଠି ଭିଜିଟ୍ କରିବା ପାଇଁ, ଷ୍ଟାଫ୍ ନା ଆପଣ? ଟିକେ I card ଦେଖିଲେ ଆପଣଙ୍କର। ଆପଣ କିଏ? ମୁଁ ମନୋଜ ସାର୍ଙ୍କୁ ଡାକୁଛି। ଆପଣ, ମୁଁ କାହାର ସହିତ କଥା ହେବିନି। ଆପଣ ପୋଲିସ ଷ୍ଟାଫ୍ ତ? ଏଇଭଳିଆ ଫର୍ଜରୀ କରୁଛନ୍ତି ନା ସବୁ?
ଦର୍ଶକ ବନ୍ଧୁ, ମୁହଁରେ ଓଢ଼ଣୀ ଗୁଡ଼ାଇ ପ୍ରତିକ୍ରିୟା ଦେଉଥିବା ଏ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। କୌଣସି ଏକ ମାମଲାକୁ ନେଇ ସେ କେସ୍ କରିଥିଲେ, ଯେଉଁ କେସ୍ର ତଦନ୍ତ ପାଇଁ ପୋଲିସ ମହିଳାଙ୍କ ଘରକୁ ଯାଇଥାନ୍ତା, କିନ୍ତୁ ପୋଲିସ ବଦଳରେ ଏହି ବ୍ୟକ୍ତି ଜଣକ ଯାଇଥିଲେ ଆଉ ମହିଳାଙ୍କ ସହିତ କଥାବାର୍ତ୍ତା କରିଥିଲେ, ଏମିତିକି ପୋଲିସ ଭଳି ଅଭିନୟ ମଧ୍ୟ କରିଥିଲେ। କିନ୍ତୁ ସମସ୍ତ ଗାଁ ଲୋକ ସହିତ ଏ ମହିଳା ମଧ୍ୟ ଏହି ନକଲି ପୋଲିସକୁ ଧରି ପକାଇଥିଲେ। ଟିକେ ଏହି ସବ୍ ଇନ୍ସପେକ୍ଟର ବାବୁଙ୍କୁ ଦେଖି ନିଅନ୍ତୁ। ଏ ବାବୁଙ୍କ ନାଁ ହେଉଛି କାର୍ତ୍ତିକ ଜେନା, ଯାହାଙ୍କ ଡ୍ୟୁଟି ଥିଲା କି ସିଏ ମହିଳାଙ୍କ ଘରକୁ ଯାଇଥାନ୍ତେ ଆଉ ତଦନ୍ତ କରିଥାନ୍ତେ, ମହିଳାଙ୍କର ବୟାନ ରେକର୍ଡ କରିଥାନ୍ତେ। କିନ୍ତୁ ଏ ବାବୁଙ୍କୁ କୁଆଡ଼େ ସମୟ ହୋଇନଥିଲା। ସେଥିପାଇଁ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ନିଜେ ମହିଳାଙ୍କ ଘରକୁ ନ ଯାଇ ଏହି ପୀୟୁଷ ରଞ୍ଜନ ପଣ୍ଡା ନାମକ ବ୍ୟକ୍ତିଙ୍କୁ ପୋଲିସ ବେଶରେ ପଠାଇଥିଲେ। ଆଉ ଏ ପୀୟୁଷ ରଞ୍ଜନ ପଣ୍ଡା ମଧ୍ୟ ନକଲି ପୋଲିସ ସାଜି ଏହି ଜେନାବାବୁଙ୍କ ବାଇକ୍ ନେଇ ମହିଳାଙ୍କ ଘରକୁ ଚାଲି ଯାଇଥିଲା ଆଉ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତଦନ୍ତ ପରେ ପରେ ସେ 5000 ଟଙ୍କା ଲାଞ୍ଚ ମାଗିଥିଲା, ଯାହାଫଳରେ ଏ ମହିଳାଙ୍କର ସନ୍ଦେହ ହୋଇଥିଲା। ଶେଷରେ ଗାଁ ମୁଖିଆଙ୍କୁ ଡକାଯାଇଥିଲା, ସାହି ପଡ଼ିଶା ଲୋକଙ୍କୁ ମଧ୍ୟ ଡକାଯାଇଥିଲା। ଆଉ ଯେତେବେଳେ ଗାଁ ଲୋକ ଆସି ଏହି ନକଲି ପୋଲିସ ତଥା ପୀୟୁଷ ରଞ୍ଜନ ପଣ୍ଡାଙ୍କୁ ପୋଲିସର I card ଦେଖିବା ପାଇଁ କହିଥିଲେ, ସେତିକିବେଳେ ଜଣାପଡ଼ିଥିଲା କି ଏ କୌଣସି ପୋଲିସ ନଥିଲା, ବରଂ ପୋଲିସଙ୍କ କହିବା ଅନୁସାରେ ଇଏ ପୋଲିସ ଆଜି ମହିଳାଙ୍କ ଘରକୁ ଯାଇଥିଲା, 5000 ଟଙ୍କା ଲାଞ୍ଚ ମାଗିଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏ ମହିଳା ଜଣକ କୁଆଡ଼େ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମାଞ୍ଚଳ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ନିଜେ ଘଟଣାସ୍ଥଳକୁ ନ ଯାଇ ଏହି ପୀୟୁଷ ରଞ୍ଜନ ପଣ୍ଡା ନାମକ ବ୍ୟକ୍ତିଙ୍କୁ ନିଜର ବାଇକ୍ ଦେଇ ସେ ଘଟଣାସ୍ଥଳକୁ ପଠାଇଥିଲେ ଆଉ ମହିଳାଙ୍କୁ ବୟାନ ଆଣି ଘଟଣାର ତଦନ୍ତ ଆରମ୍ଭ କରିବା ପାଇଁ କହିଥିଲେ। କି ଯେତେବେଳେ ଏହି ପୀୟୁଷ ରଞ୍ଜନ ପଣ୍ଡା ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଆଜି ମହିଳାଙ୍କ ଘରକୁ ଯାଇଥିଲା, ମହିଳାଙ୍କ ବୟାନ ରେକର୍ଡ କରିଥିଲା ଆଉ 5000 ଟଙ୍କା ଲାଞ୍ଚ ମାଗିଥିଲା, ସେତେବେଳେ ମହିଳା ଏହି ନକଲି ପୋଲିସ ବୋଲି ଜାଣିପାରିଥିଲେ। ଶେଷରେ ଏହି ନକଲି ପୋଲିସର ଭିଡ଼ିଓ କରାଯାଇ ଥାନାକୁ ଜଣାଯାଇଥିଲା। ପୋଲିସ ଆସିଥିଲା, ଏହି ପୀୟୁଷ ରଞ୍ଜନ ପଣ୍ଡାକୁ ସିଧା ଉଠାଇ ନେଇଥିଲା। କିନ୍ତୁ ଅନ୍ୟପଟେ ଯେତେବେଳେ ଏହି ଖବର ଭଦ୍ରକ ଏସ୍ପି ମନୋଜ ରାଉତଙ୍କ କାନରେ ପଡ଼ିଥିଲା, ସେତେବେଳେ ଏସ୍ପି ନିଜେ ଏହି ଏସ୍ଆଇ କାର୍ତ୍ତିକ ଜେନାକୁ ନିଲମ୍ବିତ କରିଥିବା ନେଇ ଜଣାପଡ଼ିଥିଲା। ତେବେ ଏଠି ଗୋଟିଏ ପ୍ରଶ୍ନ ଆସେ କି କାହିଁକି ଏସ୍ଆଇ କାର୍ତ୍ତିକ ଜେନା ନିଜେ ଘଟଣାସ୍ଥଳକୁ ନ ଯାଇ, ନିଜେ ତଦନ୍ତ ନ କରି ଏଇଭଳି ଗୋଟିଏ ଅଜଣା ଲୋକକୁ ପୋଲିସ ବେଶରେ ଘରକୁ ପଠାଇଥିଲେ ଆଉ ସେଇ ଲୋକ ଜଣଙ୍କୁ ଲାଞ୍ଚ ମାଗିବାକୁ କହିଥିଲେ? ଆଉ ଏଇ ନୃଶଂସ ଲୋକ ମଧ୍ୟ ପୋଲିସ ଏସ୍ଆଇ କାର୍ତ୍ତିକ ଜେନାଙ୍କ କହିବା ଅନୁସାରେ ନିଜେ ପୋଲିସ ସାଜି ମହିଳାଙ୍କ ଘରକୁ ଚାଲି ଯାଇଥିଲେ, କିନ୍ତୁ ଆଜି ପୋଲିସ ହାତରେ ଧରାପଡ଼ି ଜେଲର ହାୱା ଖାଉଛନ୍ତି। ଆଉ ଅନ୍ୟପଟେ ଏହି ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଜେ ଏସ୍ପି କୁଆଡ଼େ ନିଲମ୍ବିତ କରାଯାଇଥିବା ମଧ୍ୟ ଜଣାପଡ଼ିଛି, ଯାହାଫଳରେ ସମଗ୍ର ଭଦ୍ରକ ସହିତ ସାରା ଓଡ଼ିଶାରେ ଏଇଭଳି ଗୋଟିଏ ଘଟଣାକୁ ନେଇ ଚର୍ଚ୍ଚା ହେଉଛି।
ସିଦ୍ଧାନ୍ତ ସାର୍ ତାଙ୍କର ଦ୍ୱିତୀୟ ପ୍ରଥମ ଆମର କେସ୍ ଥିଲା ଯେ ଆମେ ଫାଷ୍ଟ ଏସପିଙ୍କ ପାଖରେ ଏଫଆଇଆର ଦେଇଥିଲୁ। ତାଙ୍କୁ କହିଥିଲୁ ଆମର କେସ୍। ଏସପି ଯୋଉ ଆଇଆଇସି ସାର୍ ଯିଏ ନିରଜ କୁମାର ସାମଲ, ତାଙ୍କୁ କେସ୍ଟା ଜଣେଇଥିଲେ। ସିଏ କଣ କଲା, ଏଇ କେସ୍ଟା ରେଜିଷ୍ଟ୍ରି କରିକି ଦେଇଥିଲେ କାର୍ତ୍ତିକ ଜେନାକୁ। କାର୍ତ୍ତିକ ଜେନାକୁ କେସ୍ ରେଜିଷ୍ଟ୍ରି କରିଥିଲେ। ତାପରେ କାର୍ତ୍ତିକ ଜେନା ଆମକୁ ଫୋନ କରିଥିଲେ, କହିଲେ ହଉଛି ଇନଭେଷ୍ଟିଗେସନ ହବ, ତମେ ଯିବ ଗାଁକୁ, ତମର ଜିନିଷ ପତ୍ର ସିଜ୍ କରାହବ, ନେଇକି ଆସିବ ଜିନିଷ ପତ୍ର। ତାପରେ ନା ଗାଁକୁ ଯେତେବେଳେ ଆମେ ଗଲୁ, ସିଏ କହିଲେ ଯେ ମୋର ଜଣେ ଷ୍ଟାଫ ଅଛି, ମୋର ଆଜି କାମ ଅଛି। ମୋ ସେଇ ପୋଲିସ, ଆମେ ଯେତେବେଳେ ପଚାରିଲୁ ଆପଣଙ୍କ ଷ୍ଟାଫ ପୋଲିସ ଅଫିସର ନା? କହିଲେ ହଁ, ପୋଲିସ ଅଫିସର, ମୋର ଜଣେ ଷ୍ଟାଫ ଅଛି, ସେଇ ଷ୍ଟାଫ ଆପଣଙ୍କ ଗାଁକୁ ଯିବ ଆଉ ଜିନିଷ ପତ୍ର ସିଜ୍ କରିକି ଆଣିବ। ଦେଖିଲା ବେଳକୁ ସେ ଷ୍ଟାଫ ଜଣକ ଆମକୁ ଫୋନ କଲେ। ଆମ କାର୍ତ୍ତିକ ଜେନା ଯୋଉ ଆମକୁ ତା ଷ୍ଟାଫ ନମ୍ବର ଦେଲେ, ଷ୍ଟାଫ କୁ ବି ଆମ ନମ୍ବର ଦେଲେ। ସେ ଆମକୁ ଫୋନ କଲେ। ଆମେ କହିଲୁ ସାର୍ ଆଉ ଆସୁନାହାନ୍ତି, ଆମେ ଥାନାରେ ଅଛୁ ଆଉ ଯିବୁ ବୋଲି। ସେଠୁ ସେ ସାର୍ କହିଲେ କି ଆପଣ ନ୍ୟାସନାଲ ଉପରକୁ ପଳେଇ ଆସିଲୁ, ସେଇଠୁ ମୁଁ ବସେଇକି ନେଇଯିବି ତମକୁ, ଇନଭେଷ୍ଟିଗେସନ କରିକି ପଳେଇ ଆସିବି। ଆଉ ଆମେ ଯେତେବେଳେ ନ୍ୟାସନାଲ ଉପରକୁ ବସିଛୁ, ବୋଧେ 100 ମିଟର ଖଣ୍ଡେ ଯାଇଛୁ, ସେଠୁ କହିଲେ ଏ ନମ୍ବରଟାର 5000 ଫୋନ ପେ କର। ଆମେ ସେଠୁ କହିଲୁ ଫୋନ ପେ କାହିଁ କରିବୁ, ଆପଣ ତ ଇନଭେଷ୍ଟିଗେସନ କରୁନାହାନ୍ତି, ଘରକୁ ଯାଇନାହାନ୍ତି, ଫେର 5000 ନା, ଆଗରେ 5000 ଫୋନ ପେ କରିଦିଅ, ତାପରେ ଇନଭେଷ୍ଟିଗେସନ ସରିଲା ପରେ 5000 ଫୋନ ପେ କରିବ।
ଆମେ କହିଲୁ, ଆପଣ ପୁରା ପୋଲିସ, ଆଉ କଣ ଆପଣଙ୍କର ଦରମା ମିଳୁନି କି ଚାକିରି ପଇସା ମିଳୁନି, ଆମକୁ ଯୋଉ ପଇସା କଥା କହୁଛନ୍ତି? ତାପରେ ଆମେ ଆଉ ଦେଲୁନି ପଇସା 5000 ଟଙ୍କା। ଆଉ ଫୋନ ପେ କଲେ। ଆମେ କହିଲୁ କାମ ସରିଲା ପରେ ଯାଇକି ଫୋନ ପେ କରିବୁ। ତାପରେ ଆମ ଗାଁରେ ଇନଭେଷ୍ଟିଗେସନ ସବୁ ଘର ଘର ବୁଲିକି ଗଲା। ସେଠୁ ଆମ ଗାଁର ମୁଖିଆ ଲୋକଙ୍କୁ ବି ପଚାରିଲା ଯେ ୟାଙ୍କର କଣ କେମିତି ସବୁ। ଯେତେବେଳେ ପଚାରିଲା, ଆମ ମୁଖିଆ ଲୋକ ଯିଏ କହିଲେ, ତମେ ପୋଲିସ ନା? ଇଏ କହିଲେ, ହଁ ପୋଲିସ। ସେଠୁ କହିଲେ, ତମ I card ଟା ଦେଖିଲ, ତମେ ଯୋଉ ପୋଲିସ। ଇଏ ତ ନକଲି ପୋଲିସ, ୟାଙ୍କ ପାଖରେ I card କୋଉଠୁ ଆସିବେ, ଦେଖିବେ କୋଉଠି? ସେଠୁ ଯେମିତି ନ ଦେଖେଇଲେ, ସେଠୁ ମୁଖିଆ ଲୋକଙ୍କ ତାଙ୍କ ମନର ସନ୍ଦେହ ହେଲା। ସେ ସେଠୁ ମନୋଜ ସାର୍ଙ୍କୁ ଫୋନ କଲେ। ତାପରେ ଆମର ଯିଏ ଆଇସି ଅଛନ୍ତି ନଳାଙ୍ଗ ଯୋଉ ଗ୍ରାମାଞ୍ଚଳ ଥାନା ରୁରାଲର, ତାଙ୍କୁ ଫୋନ କରି ଜଣେଇଲେ। ତାପରେ ଅସଲି ପୋଲିସ ଆସି ନକଲି ପୋଲିସ ଭିତରେ ଭର୍ତ୍ତି କରି ଗାଡି ଭିତରେ ତାକୁ ନେଇକି କାର୍ତ୍ତିକ ଜେନା।
ତାଙ୍କୁ କିଏ ପଠେଇଥିଲା ସେଠି? ସେ ଆପଣଙ୍କ କେସରେ କଣ ଅଛି?
ସେ କେସ୍ ତାଙ୍କୁ ଦିଆ ହେଇଥିଲା, ଯୋଉ ନିରଜ କୁମାର ସାମଲ, ସେ କାର୍ତ୍ତିକ ସାର୍ଙ୍କୁ ଦେଇଥିଲେ ଯୋଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.